କିଏ?
ଇଏ ପିରୁମଲର ଘର ନା?
ନା।
ଆଡ୍ରେସ ତ ଏଇ ଗୋଟା ଦେଇଛି।
ଶାନ୍ତିରେ ଟିକେ ଟିଭି ବି ଦେଖୁନାହାନ୍ତି। କିଏ ରେ? ଆରେ ଭାଇ, ତୁ ଆସିଗଲୁ କି? ଆଚ୍ଛା, ଏତେ ଲେଟ୍ କାହିଁକି?
ହଁ, ତୁ ତ ଯେମିତି ମୋ ପାଇଁ ଗାଡି ପଠେଇଥିଲୁ, ତୋ ଆଡ୍ରେସ ଖୋଜିବା ପାଇଁ ମତେ କେତେ ଚକ୍କର ଲଗେଇବାକୁ ପଡିଲା।
କାହିଁକି ଏତେ ହଇରାଣ ହେଲୁ? ଆରେ, ଗୁଗଲରେ ସର୍ଚ୍ଚ କରିଥିଲେ ମୋ ଘର ପାଇ ଯାଇଥାନ୍ତୁ। ଏଇ କଥା କଣ ତୁ ବୁଝିପାରିଲୁନି କି, ସିଲି ବୟ?
ଆଚ୍ଛା, ମୋରି ଡାଇଲଗ ମତେ ହିଁ ମାରୁଛୁ, ହଁ?
କଥାକୁ ବଢାଅନି, ଭିତରକୁ ଯିବା କି?
ଚାଲ ରେ। ଏ ଡର ତୋ ଭିତରେ ବି ହବା ଦରକାର।
Right leg first. ଏ ତାଜମହଲ ପରିକା ମୋ ଘରକୁ ଏମିତି କଣ ଦେଖୁଛୁ? ସାଙ୍ଗର ଘର ସୁପର ନା?
ହଁ, ଘର ତ ବଢିଆ ଅଛି ୟାର। ଆଚ୍ଛା, ସେ ଝିଅଟା କିଏ ଥିଲା? ତୁ ଆଡ୍ରେସ ପଚାରିବାରୁ ଧଡ଼କିନା କବାଟ ବନ୍ଦ କରିଦେଲା।
ତୁ ରାଗରେ ବନ୍ଦ କଲୁ ନା କ୍ରୋଧରେ ବନ୍ଦ କଲୁ?
ରାଗିକି।
You are very lucky person. ଏ ପର୍ଯ୍ୟନ୍ତ 32 ଲୋକଙ୍କର ନାକ ଫଟେଇ ଦେଇଛି।
କାହିଁକି ରେ?
ଏଇଟା ତା ବାପର ବନେଇଥିବା ଘର। ଇଏ ଯଦି ପଚାରିଲା ଏଇଟା ପେରୁମଲ ଘର, ଭାବିନିଅ ସରିଗଲା। ଘରର ସବୁ କ୍ୟାରେକ୍ଟର ସହିତ ତମକୁ ଇଣ୍ଟ୍ରୋଡ୍ୟୁସ କରେଇ ଦଉଛି।
ଜଣା।
ଦିଦି, ବିଦ୍ୟା, ବିନୀତା, ଇଏ ଟିକେ ଆସିକି ଦେଖ। ହଁ ଦିଦି, ମୁଁ କହିଥିଲି ନା?
ନାଇଁ, କହିନାହାନ୍ତି।
ଆରେ ଶୁଣ, କାଲି ଖାଇବା ସମୟରେ ମୁଁ କହିଥିଲି ନା, ହାଇଦ୍ରାବାଦରେ ମୋର ଗୋଟେ ସାଙ୍ଗ ରୁହେ, ଏମିତି ମୁଁ କହିଥିଲି ନା?
ଆଚ୍ଛା, ଇଏ ସିଏ କି? ଆସନ୍ତୁ ଭାଇ ସାହେବ, ଆପଣଙ୍କ ବିଷୟରେ ବହୁତ କିଛି କହିଛନ୍ତି।
ଦେଖିଲୁ, ଭଲ କଥା କହିଥିଲି ମୁଁ।
ହଁ, ତମ ବିଷୟରେ ବି ବହୁତ କିଛି କହିଥିଲା।
ମୁଁ ତମ ଦି ଜଣଙ୍କ ବିଷୟରେ ମୁଁ କହିଲି, ହେଲେ ମୋ ବିଷୟରେ କହିଲା ବାଲା କେହି ନାହାନ୍ତି।
ନା କହିଲା ଭଳିଆ କିଛି ଅଛି ନା ଦେଖିଲା ଭଳିଆ।
ଏବେ ଜଣା ପଡିଲା ମୋ ଭିଣେଇ ଏତେ ଜଲ୍ଦି କାହିଁକି ଚାଲିଗଲେ। ଏହା କଥା ଶୁଣିକି ନିଜ ନିଶ୍ୱାସ ଛାଡିଦେଲେ। ଏ ମୋ ଭଉଣୀର ଛୋଟ ଝିଅ ବୋକି, 9 କ୍ଲାସରେ ପଢୁଛି, ଜଣା ନାହିଁ ଆଉ କେତେ ବର୍ଷ ପଢିବ।
ଆରେ ମୋର ଛାଡ, ତମେ ତ ଅଙ୍ଗନବାଡିରେ ଫେଲ ହେଇଯାଇଥିଲ।
ଏଇ ଚୁପ୍। ଇଏ ମୋ ଭଉଣୀର ପ୍ରଥମ ଝିଅ, ନା ହଉଛି ବିନିତା। କଲେଜରେ ଫାର୍ଷ୍ଟ ଇୟରରେ ପଢୁଛି। ଲାଜ କରିବା, ମୁଣ୍ଡକୁ ତଳ କରିକି ଚାଲିବା, ସବୁ କ୍ୟାରେକ୍ଟର ଅଛି ୟା ଭିତରେ। ସୁନ୍ଦରୀ ବି ଇଏ।
କଣ ରେ, କଥାରେ ହିଁ ସମୟ କଟେଇବୁ କି? ଯାତ୍ରା କରି ଆସିଛନ୍ତି, ଥକି ଯାଇଥିବେ, ଟିକେ ଆରାମ କରିବାକୁ ଦେ।
ଦିଦି, 3 ଦିନ ପର୍ଯ୍ୟନ୍ତ ରହିବା, ଖାଇବା ପିଇବା ସବୁ ଏଇଠି। ଟିକେ ବେଶୀ ଖାଇବା ବନେଇଦବ। ଏଇ ସନ୍ଧ୍ୟା ବେଳେ ଆସିଲା ବେଳେ ଶ୍ରବଣ ଆଉ ବୋ ସହିତ
ଚାଲ ଯାଇକି ପାଠ ପଢ ସମସ୍ତେ।
ଫେରେ ପଢିବି କି?
ଟିକେ ଦେଖା, ଦୁଇ ଜଣଙ୍କୁ ଦେଖା କରିବାକୁ ବହୁତ ଦିନ ହେଇଗଲାଣି। ବସିକି କଥା ହବା ଆଉ ମଦ ପିଇବା।
ଓକେ।
ଏ ନିଟ୍ ଜମା ପିଇବୁନି, ନହେଲେ ଅସୁବିଧା ହବ, ଗଳାରେ ଜଳନ ହବ।
ଏଇ, ତୋ ଭଉଣୀ ବି ମଦ ପିଏ କି?
ନିଜ ସ୍ୱାମୀକୁ ହରେଇ ଦେଇଛନ୍ତି ନା, ସେଇ ଦୁଃଖରେ।
କେବେ କେବେ ପିଉଥିବେ।
ଡେଲି ପିଅନ୍ତି।
ଥୁ, ବହୁତ ବଢିଆ ପରିବାର। ଚାଲ।
This is yours.
Thank you.
And this is, where is Aishwarya?
She's on the way.
She's not here? Okay. Ma'am, one more girl is about to come. You to me go and sit.
Okay, ma'am.
Excuse me.
Yes?
I am Aishwarya.
Why are you late?
Actually, ସେ ସ୍କୁଟରଟା ପଞ୍ଚର ହେଇଗଲା।
ଆଉ ଥରେ ଯଦି ଏମିତି ଏକ୍ସକ୍ୟୁଜ ଦେବ ନା, ତମକୁ ମୁଁ ଡିସମିସ୍ କରିଦେବି। ଏଇ ନିଅ ତୁମର appointment letter. Tell her to meet MD.
ଡମାଲେ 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 ଡମାଲେ।
ହେ ଭଗବାନ, ଏମାନଙ୍କର ବଦମାସିର କୌଣସି ଅନ୍ତ ହିଁ ନାହିଁ। କଣ କରୁଛ ଏଇଠି ଖାଇବା ସମୟରେ ଏସବୁ? ଆରେ, ୟାକୁ ବନ୍ଦ କର। ଚୁପଚାପ ଖାଇବା ଖାଅ। ଭାଇ, ତମେ ବି ଖାଇବା ଖାଇକି ଯାଅ। ବସିଯାଅ, ଟିକେ ଖାଇକି ଯାଅ।
ନା ନାନୀ, ମୁଁ ବାହାରେ ଖାଇଦେବି।
ତମେ ଏଇଠି ରହିବ ଆଉ ବାହାରେ ଖାଇବା ଖାଇବ, ମୋର ଛୋଟ ଭାଇ ଶୁଣିବ ତ ମତେ ମାରି ହିଁ ଦେବ। ତମେ ବି ମୋର ସାନ ଭାଇ ଭଳିଆ।
ହେ, ମାହିକୁ ଭାଇ କହୁଛି।
ଏତେ ବର୍ଷ ପରେ ମା ଆଜିକାଲି ବହୁତ ଭଲରେ କଥା ହଉଛନ୍ତି।
ବସ, ଖାଇବା ଖାଇଦିଅ।
ଓକେ ନାନୀ। ହାଇ।
ତମେ ତମର ନାଁ କହିଲନି, କଣ ନାଁ ତମର?
ଭିକ୍ଟର।
ହେ, ସେ ଖ୍ରୀଷ୍ଟିଆନ, ତତେ ଚଳିବ?
ମୋ ପାଇଁ ସବୁ ଧର୍ମ ସମାନ।
ଓହୋ, ଏପର୍ଯ୍ୟନ୍ତ ଭାବିଦେଲୁ?
ହଁ ରେ।
ଭାଇ, ତମର ମା ବାପା କଣ କରୁଛନ୍ତି?
ମୁଁ ଯେତେବେଳେ ଛୋଟ ଥିଲି, ମୋ ମା ବାପା ଚାଲି ଯାଇଥିଲେ।
ଓ ସରି ଭାଇ। ତମର ଭାଇ ଭଉଣୀ ତ ଥିବେ?
କେହି ନାହାନ୍ତି ଆଉ।
ଚିନ୍ତା କରନି, ଏବେ ଆମକୁ ହିଁ ନିଜର ପରିବାର ବୋଲି ଭାବନ୍ତୁ।
ହେ, ନା ତତେ ଶାଶୁ ଶ୍ୱଶୁରଙ୍କ ଟେନସନ ନା ନଣନ୍ଦର।
ଭାଇ, ତମେ ଏପର୍ଯ୍ୟନ୍ତ ବାହା ହେଇନ କାହିଁକି?
ଝିଅ ଖୋଜୁଛି ମୁଁ।
ଠିକ ଅଛି ଭାଇ।
କହୁଛି ଝିଅ ଦେଖୁଛି।
ମୁଁ ବି ତ ଦେଖୁଛି ହିଁ।
ଖାଇବା ଖା, କଥାବାର୍ତ୍ତା କରେନି।
ହୁଁ।
ହୁଁ, ଏ ଗୀତ ବହୁତ ବଢିଆ ଅଛି। କୋଉ ଫିଲ୍ମର ଗୀତଟା ଏଇଟା?
ଏହି ଗୀତ ଏ ହିରୋର ସୁପରହିଟ୍ ଗୀତ ଅଛି।
ଓ ହୁଁ, ବଢିଆ song ଅଛି।
ତାକୁ ସେଇ ହିରୋଟା ବହୁତ ପସନ୍ଦ। ଜାଣିଛନ୍ତି, ଆପଣ ବି ତାରି ଭଳିଆ ଦେଖା ଯାଉଛନ୍ତି।
ହଁ, ତମେ ସେଇ ହିରୋଠୁ ବହୁତ ବଢିଆ।
Thanks.
ଏବେ ତ ମା ବି କହିଲାଣି ଏନ୍ଜୟ କର।
ଥଣ୍ଡା ପବନ ଚାଲୁଛି, ଫୁଲର ସୁଗନ୍ଧ ଆସୁଛି, ମୋ ହାତରେ ଅଛି ତୋ ହାତ, କରୁଛି ପ୍ରେମର ମୁଁ ବ୍ୟାଖ୍ୟା, କଷ୍ଟ ବି ଲାଗେ ମୋତେ ମଧୁ, ଯେବେଠୁ ପାଇଛି ତୋ ପ୍ରେମ।
ଥଣ୍ଡା ପବନ ଚାଲୁଛି, ଫୁଲର ସୁଗନ୍ଧ ଆସୁଛି।
ଏମିତି ପାଗଳ ହେଇଛି ମୋ ମନ ଆଜି, ଛାଇ ରହିଛି ତୋର ହିଁ ନିଶା, ଠିକଣା କୋଉଠି ସ୍ୱର୍ଗର ପରି ଲାଗୁଛ ତମେ, ତୁମଠୁ ବଢି ଆଉ କେହି।
ଦେଖିକି ତୋତେ ନିଜକୁ ଭୁଲିଛି, ଆଜିକାଲି ହୃଦୟ ମୋ ଅଧୀନେ ନାହିଁ, ହାତ ପାର କରି ମୋ ସହ ବୁଲି ଯା, ନା ରହୁ କୋ ସୀମା।
ଶରୀର ଅପୂର୍ଣ୍ଣ ଜୀବନ ବିନା, ହୃଦୟ ଅପୂର୍ଣ୍ଣ ପ୍ରେମ ବିନା, ତୁମେ ସର୍ବଦା ମୋ ପ୍ରାଣ।
ତନ ମନରେ ଲାଗିଛି ନିଆଁ, ହୃଦୟରେ ଲାଗିଛି ତୃଷା, ମୋ ପ୍ରିୟ ହାତ ଧରିନେ।
ଥଣ୍ଡା ପବନ ଚାଲୁଛି, ଫୁଲର ସୁଗନ୍ଧ ଆସୁଛି, ମୋ ହାତରେ ଅଛି ତୋ ହାତ, କରୁଛି ପ୍ରେମର ମୁଁ ବ୍ୟାଖ୍ୟା, କଷ୍ଟ ବି ଲାଗେ ମୋତେ ମଧୁ, ଯେବେଠୁ ପାଇଛି ତୋ ପ୍ରେମ।
ଥଣ୍ଡା ପବନ ଚାଲୁଛି, ଫୁଲର ସୁଗନ୍ଧ ଆସୁଛି।
ନିଆର ଆଲୋକ।
ତୁମ ଠାରୁ ଚମକେ ଚନ୍ଦ୍ରକୁ ଆଲୋକିତ, ତୋ ଚେହେରା କରେ ତୁମେ ଘର ବରଷା ପରି ମୋ ଉପରେ ବରସୁରେ।
ପ୍ରେମର ଲହଡ଼ି କେବେ ରହେ ନାହିଁ, ମନର ଯନ୍ତ୍ରଣା ଦୂର ହୁଏ ନାହିଁ, ମୁଁ ଅଛି ତୁମ ପାଇଁ।
ପଙ୍ଖ ଯୋଉ ମନରେ ଲାଗିଯାଏ, କୋଉଠି ଆକାଶରେ ଉଡ଼ିଯାଏ, ତୁ ହିଁ ମୋର ସଂସାର।
ଥଣ୍ଡା ପବନ ଚାଲୁଛି, ଫୁଲର ସୁଗନ୍ଧ ଆସୁଛି, ମୋ ହାତରେ ଅଛି ତୋ ହାତ, କରୁଛି ପ୍ରେମର ମୁଁ ବ୍ୟାଖ୍ୟା, କଷ୍ଟ ବି ଲାଗେ ବି ମଧୁ, ଯେବେଠୁ ପାଇଛି ତୋ ପ୍ରେମ। ଥଣ୍ଡା ପବନ ଚାଲୁଛି, ଫୁଲର ସୁଗନ୍ଧ ଆସୁଛି।
କଣ ଭାବୁଛୁ ତୁ?
ବିନିତା ଭିକ୍ଟର ବଢିଆ ଅଛି ନା?
ବିଲକୁଲ ଭଲ ନୁହଁ।
ଯାରେ, ବହୁତ ଭଲ ଏଇଟା।
ହେ, ସିଏ ନା।
ଏଇ ତାଙ୍କୁ।
ସରି ସରି, ସିଏ କହିଛନ୍ତି ତାଙ୍କର ବାହାଘର ହେଇନି, କିନ୍ତୁ ତାଙ୍କ କ୍ୟାରେକ୍ଟର କେମିତି ଜଣା ପଡିବ?
ଏହାର ଠିକଣା କେମିତି ଲଗେଇବା?
ଗୋଟେ କାମ କରିବା।
କେମିତି?
ମୋ ପାଖରେ ଆଇଡିଆ ଅଛି।
ଓକେ ନା?
ସୁପର।
ସାର୍, ଗୋଟେ ସିଗାରେଟ୍ ମିଳିବ? Thank you sir.
ହୁଁ।
ୟା ପୂର୍ବରୁ ମୁଁ ଆପଣଙ୍କୁ ଏଠି ଦେଖିନାହିଁ ସାର୍।
ସେ କ'ଣ କି, ଆକ୍ଚୁଆଲି ମୁଁ ହାଇଦ୍ରାବାଦରେ ରହେ। ଏବେ ପ୍ରୋଜେକ୍ଟର କାମରେ ମୁଁ ଚେନ୍ନାଇ ଆସିଛି, ସୋ ଏଠି ମୁଁ ଏଇ ପେରୁମଲର ଘରେ ହିଁ ରହେ।
ଏ ଚାଲ ରେ।
ଏମାନେ ଆଜି ବି ଆସିଗଲେ ନା କ'ଣ? ସେ ସ୍ତ୍ରୀ ଲୋକର ଗୋଟେ ପୁଅ ଅଛି, ତା ପାଇଁ ଏ ଘରର ଝିଅ ସହିତ ତାର ପ୍ରସ୍ତାବ ରଖିବା ପାଇଁ ଡେଲି ଆସିଯାଉଛନ୍ତି ସାର୍।
କିଏ ଏମାନେ?
ଏକ ନମ୍ବର ଗୁଣ୍ଡି ଏ ସ୍ତ୍ରୀ ଲୋକ।
ଓହୋ।
ଦେଖ କେମିତି ଆରାମରେ ଆସିକି କବାଟ ଖୋଲୁଛି।
ହଁ, ଆପଣ ପୁଣି ଥରେ ଏଠାକୁ କାହିଁକି ଆସିଲେ?
ଏ, ଏଇଟା ମୋ ଭାଇର ଘର। ମୋର ଯେବେ ମନ କରିବ ତେବେ ଆସିବି। ତୁ ମନା କରିବା ବାଲା କିଏ ତୁ? ଭାଉଜ ଭାବିକି ଇଜ୍ଜତ କରୁଛି ତ ମୋ ମୁଣ୍ଡ ଉପରେ ବସନି।
ଆପଣ କେବେ ସମ୍ମାନ ଦେଲେ?
ମୋ ଭାଇ ଜୀବିତ ଥିବା ବେଳେ ତାର ଇଚ୍ଛା ଥିଲା ଗୋଟିଏ କି ତୋର ଝିଅର ବାହାଘର ମୋ ପୁଅ ସହିତ ହବ ବୋଲିକି। ସେ ମରିଗଲା ତ ତା ସ୍ୱପ୍ନ ମୁଁ ପୁରା କରିବି।
ଦେଖନ୍ତୁ, ମୋ ଝିଅ ଆପଣଙ୍କ ପୁଅକୁ ପସନ୍ଦ କରୁନି, ତାହେଲେ ଆପଣ ବିନା କାରଣରେ ଏଠାକୁ କାହିଁକି ଆସୁଛନ୍ତି? ଆପଣ ନିଜ ପୁଅ ପାଇଁ ଅନ୍ୟ ଝିଅ କାହିଁକି ଦେଖୁନାହାନ୍ତି?
ତ ତମମାନେ କିଛି କହୁନ କାହିଁକି?
ଆମେ ଥରେ ଅଧେ କହିଥିଲୁ ସାର୍, କିନ୍ତୁ ଆମକୁ ବହୁତ ମାରିଲା।
ଠିକ ଅଛି, ମୁଁ ଦେଖୁଛି।
ଏ, ନିଜ ଜୋକର ଭାଇ ସହିତ ବାହାଘର କରିବାକୁ ଚାହୁଁଛୁ? ଯେପର୍ଯ୍ୟନ୍ତ ମୁଁ ଜୀବିତ ଅଛି ଏମିତି ହେବାକୁ ଦେବି ନାହିଁ। ମୋ ପୁଅରେ କଣ କମି ଅଛି? ଦେଖ, ମୋ ଭଳି କଳା ଦିଶୁଛି, ପୁରା କଳା ସିଂହ ମୋ ପୁଅ।
ଇଏ କୌଣସି କଳା ବାଘ ନୁହେଁ, ଅସୁନ୍ଦର ଲୋକଟା ସିଏ।
ଏ, ତମେ ଦେଖୁଛ କଣ? ଉଠେଇକି ନେଇ ଚାଲ ଆକୁ, ଚାଲ।
ଛାଡ ତାକୁ।
ଛାଡ, ଛାଡ, ଛାଡ।
ଏବେ ବଞ୍ଚି ପାରିବ ନାହିଁ ଆଉ।
ଛାଡ ତାକୁ।
ଏ ମୋ ଘରର ବୋହୂ ବୋଲିବ।
ଛାଡ ମତେ, ମୋ ସାଙ୍ଗକୁ ଛାଡ।
ମୁଁ ମୋ ଭାଇର ସ୍ୱପ୍ନକୁ ପୁରା କରିବି।
କରୁଛ ତମେମାନେ?
ଏ, ଚୁପଚାପ ଆଗରୁ ହଟିଯା, ନହେଲେ ତୋ ଜୀବନଟା ଚାଲିଯିବ।
କହୁଛି ନା ତାଙ୍କ ହାତ ଛାଡ଼ ବୋଲି।
କିଏ ରେ ତୁ? ଆରେ ୟାକୁ ମାରିକି ସାଇଡ ହଟା ରେ।
କଣ ହେଲା? ମୁଁ ଏମିତି କଣ କହିଦେଲି କି ତମେ ଏମିତି କହୁଛ? ଖାଲି ହାତ ଛାଡ଼ି ଦିଅ। ଯଦି କହୁଛି ତାହେଲେ ଏଠୁ ପଳାଅ, ନହେଲେ ଯଦି ମୁଁ ହାତ ଉଠେଇବି ତମେ ଏଠୁ ଯାଇପାରିବନି। ବୁଝିଯାଅ, ଭଲରେ କହୁଛି।
କଣ ରେ?
ତମକୁ ନବା ପାଇଁ ଲୋକ ଆଣିବାକୁ ପଡିବ।
ମତେ ମାରିବୁ?
ମା, କେତେ ବଢିଆ ଫାଇଟିଂ ନା?
ହଁ ଝିଅ।
ଏ, ତୁ ମୋ ବିଷୟରେ ଜାଣିନାଉ କି ରେ? ମୋ ଲୋକମାନଙ୍କ ଉପରେ ହାତ ଉଠଉଛୁ ତୁ? ମୁଁ ଦେଖାଉଛି କି ମୁଁ କିଏ। ଏ, ଆମକୁ ମାରିବା ପାଇଁ ଗୁଣ୍ଡା ଡାକିଛୁ ତୁ?
ବାହାରି ଯା ଏଠୁ।
ତୋତେ ତ ମୁଁ ପରେ ଦେଖିନେବି।
ତମେ ସ୍ତ୍ରୀ ଲୋକ, ସେଥିପାଇଁ ଛାଡ଼ି ଦଉଛି। ଚାଲି ଯାଅ।
ତୋତେ ତ ମୁଁ ଛାଡ଼ିବି ନାହିଁ।
ଚାଲ। ସମସ୍ତେ ଯାଅ ଏଠି।
ତୋତେ ମୁଁ ଦେଖିନେବି ତୋତେ ମୁଁ। ଚାଲ ରେ, ଚାଲ। Thank you so much.
It's okay.
I love you, Victor.